ଫଟୋ ନିୟୁଜ ରୁମକୁ ମୁଁ ସ୍ୱାଗତ କରୁଛି ବର୍ଷା। ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ପରେ ବିଜେଡି ଦଳରେ ଏକ ପ୍ରକାର ଗୋଷ୍ଠୀ କନ୍ଦଳ ମୁଣ୍ଡ ଟେକୁଛି। ବିଜେଡିର 8 ଜଣ ବିଧାୟକ କ୍ରସ ଭୋଟିଂ କରିଛନ୍ତି। ସେଥିମଧ୍ୟରୁ ପ୍ରଭାତ ବିଶ୍ୱାଳ ଏବଂ ଦେବୀରଞ୍ଜନ ତ୍ରିପାଠୀ ସେମାନଙ୍କର ପିତାମାନଙ୍କ ଉପରେ ହୋଇଥିବା ବିଜେଡି ଦଳ ତରଫରୁ ଅନ୍ୟାୟର ପ୍ରତିବାଦ ସ୍ୱରୂପ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମତ ଦେଇଛନ୍ତି। ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ସେମାନଙ୍କୁ ନିଲମ୍ବ କରିଥିବା ଯୋଗୁଁ ସେମାନେ କ୍ରସ ଭୋଟିଂ କରିଛନ୍ତି ବୋଲି ମତ ଦିଅନ୍ତି। ଏଭଳି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କଅଁର ଏବଂ ବସ୍ତା ବିଧାୟିକା ସୁଭାଷିନୀ ଜେନା ମଧ୍ୟ କ୍ରସ ଭୋଟିଂ କରିଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକଙ୍କର ଦଳ ଉପରେ ଥିବା ପ୍ରଭାବ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ସମୟ ଆସିଛି ବିଜେଡି ଦଳ ନିଜର ଭୁଲକୁ ତର୍ଜମା କରି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ହେବାର ସମୟ ଆସିଛି। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନିୟୁଜ ଟାଇମ୍।